ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚର ଆମେ ଡିସ୍କସନ୍ କରିବା ଆପଣଙ୍କର NTPC exam କେବେ ହେଉଛି। ଦେଖନ୍ତୁ, ତା ଆଗରୁ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡେଟ୍ ପହଞ୍ଚି ପାରିବ। ଆଉ ମୁଁ ଆପଣଙ୍କ ଡେଲି କ୍ଲାସ୍ ନେଇ ଆସୁଛି ମ୍ୟାଥମେଟିକ୍ସ, ରିଜନିଂ ଆଉ GK। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ରେଲୱେ ପାଇଁ। ଠିକ୍ ଅଛି? ଆଉ ଦେଖନ୍ତୁ, ଯେଉଁମାନେ ଠିକ୍ସେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ବ୍ୟାଙ୍କ ଆପଣଙ୍କୁ ମିଳିଯିବ। କ୍ୱେଶ୍ଚନ୍ ବ୍ୟାଙ୍କ ସହିତ ଆପଣ ଆନ୍ସର୍ ମଧ୍ୟ ମିଳିଯିବ। ଗ୍ରୁପ୍ ଡି ଅଲ୍ ସିଫ୍ଟର 135 ସିଫ୍ଟର କ୍ୱେଶ୍ଚନ୍ ମିଳିଯିବ, ALP all shift question, NTPC all shift question, ତାପରେ RPF all shift question, constable all shift question, SI all shift question। ଏଇଟା ସବୁ ପୁରୁଣା କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଅଫିସିଆଲ କ୍ୱେଶ୍ଚନ୍, ଯେଉଁଟା ଗତ ବର୍ଷ ଏକ୍ଜାମ୍ ହେଇଥିଲା। ଏହାକୁ ଆପଣ ବାଇ କରିପାରିବେ ₹65 ପେ କରିକିରି। ଆପଣଙ୍କର 20,000 କ୍ୱେଶ୍ଚନ୍ ରହିବ ଏଥିରେ, 20,000 କ୍ୱେଶ୍ଚନ୍ ରହିବ, ପ୍ଲସ୍ ତାର ଆନ୍ସର୍ ରହିବ। ଠିକ୍ ଅଛି? 20,000 କ୍ୱେଶ୍ଚନ୍ ଆପଣ ଦେଖିଦିଅନ୍ତୁ। ଆପଣଙ୍କର GK ସେକ୍ସନରୁ ମିନିମମ୍ 40ରୁ 35 ମାର୍କ ସିଓର ଆସିବ, 40ରୁ 35 ମାର୍କ ସିଓର ଆସିବ। ସେଥିପାଇଁ ଏହାକୁ ବାଇ କରିକି ପଢ଼ି ଦିଅନ୍ତୁ ନା। ପାଖାପାଖି ଆପଣଙ୍କ 10,000 ପେଜ୍ର ବୁକ୍ ଏଇଟା, 10,000 ପେଜ୍ର ଇ ବୁକ୍ ଗୋଟେ, 10,000 ପେଜ୍। ଠିକ୍ ଅଛି? ଏହାକୁ ପଢ଼ିଦେଲେ ମାନେ ଆପଣଙ୍କର ରେଲୱେ ସିଲେକ୍ସନ୍ ସିଓର ହେଇଯିବ। ଠିକ୍ ଅଛି? ସେଥିପାଇଁ ଏହାକୁ ବାଇ କରିନିଅନ୍ତୁ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଠିକ୍ ଅଛି? ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଆପଣଙ୍କ NTPC exam କେବେ ହେଉଛି। ଦେଖନ୍ତୁ, ଉପରେ ଗୋଟେ ନୋଟିସ୍ ଆସୁଛି, ନୋଟିସ୍ ଅନ୍ ଆପ୍ଲିକେସନ୍ ଷ୍ଟାଟସ୍। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣ ଚେକ୍ କରିପାରିବେ। RRB Bhubaneswar ୱେବସାଇଟ୍କୁ ଯିବେ, ସେଠୁ ଚେକ୍ କରିବେ। ଠିକ୍ ଅଛି? RRB Bhubaneswar ଗଲା ପରେ ନୋଟିସ୍ ଆସିବ। ଠିକ୍ ଅଛି? ଏଠି ଉପରେ ନୋଟିସ୍ ଅଛି, ଦେଖନ୍ତୁ, notice on CN number 02/2019 paramedical categories notice on application status। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସୁଛି। ଠିକ୍ ଅଛି? ଦେଖନ୍ତୁ, ଲେଖା ହେଇଛି ଏଠି ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି ପାରାମେଡ଼ିକାଲ କ୍ୟାଟାଗୋରିଜ୍ର, ସେଟା ସେକେଣ୍ଡ ୱିକ୍ରେ ଅଛି, ସେକେଣ୍ଡ ୱିକ୍ ଅଫ୍ ଜୁଲାଇରେ ଅଛି। କିନ୍ତୁ ଆପଣଙ୍କର NTPC exam କେବେ ହେବ? ଦେଖନ୍ତୁ, ପାରାମେଡ଼ିକାଲରେ ବେଶୀ ପିଲା ଆପ୍ଲାଏ କରିନାହାନ୍ତି। ହାର୍ଡଲି ଆପଣଙ୍କର ଏକ୍ଜାମ୍ ହେବ ୱାନ୍ ୱିକ୍। ଠିକ୍ ଅଛି? ୱାନ୍ ୱିକ୍ରେ ଆପଣଙ୍କର ଏକ୍ଜାମ୍ ସରିଯିବ, ମାନେ 3 ଜୁଲାଇରେ ଆପଣଙ୍କର ଏକ୍ଜାମ୍ ସରିଯିବ। କେଉଁ ଏକ୍ଜାମ୍ ନା ପାରାମେଡ଼ିକାଲ କ୍ୟାଟାଗୋରୀର ଏକ୍ଜାମ୍ ସରିଯିବ। ତାପରେ ଆପଣଙ୍କର NTPC exam ହେବ। ଦେଖନ୍ତୁ, NTPC exam, ଏଇ ଏକ୍ଜାମ୍ ସରିଲା ପରେ ପାଖାପାଖି ଆପଣଙ୍କର 10ରୁ 15 ଦିନ ଏକ୍ଜାମ୍ ହେବନି, କାହିଁକିନା ବହୁତ ପିଲା ଆପ୍ଲାଏ କରିଛନ୍ତି NTPC ପାଇଁ। ତାଙ୍କର ସବୁ ସିଟ୍ ପୁଣି ଆମର ସେମାନେ ଯୋଗାଇବେ, ତାପରେ ଯାଇ ସିନା ଏକ୍ଜାମ୍ ହେବ। ସେଥିପାଇଁ ଆପଣଙ୍କର ଭାବି ନିଅନ୍ତୁ 1 ଅଗଷ୍ଟ, ଅଗଷ୍ଟର ଫାଷ୍ଟ ୱିକ୍ରେ ସିଓର ଏକ୍ଜାମ୍ ହେବ। ସେଥିପାଇଁ ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି, ପାଖାପାଖି 40 ଦିନ ଅଛି। ଆଉ ଏଇ 40 ଦିନ ମଧ୍ୟରେ ଭଲସେ ପ୍ରିପାରେସନ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି NTPCରେ କ୍ୱାଲିଫାଏ କରିବା ପାଇଁ, ଆପଣଙ୍କୁ ମିନିମମ୍ 70ରୁ 80 ମାର୍କ ରଖିବାକୁ ପଡ଼ିବ, ନହେଲେ ଆପଣ ସିଲେକ୍ସନ୍ ହେଇପାରିବେନି। ଠିକ୍ ଅଛି? ସେଥିପାଇଁ ଠିକ୍ସେ ପଢ଼ାପଢ଼ି କରନ୍ତୁ। ଆଉ ଡେଲି ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଛି ମ୍ୟାଥମେଟିକ୍ସ, ରିଜନିଂ ଆଉ GK, ଆପଣଙ୍କ ଲାଇଭ୍ ସେସନ୍ ହେଉଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ମ୍ୟାଥମେଟିକ୍ସ କିମ୍ବା ରିଜନିଂ କିମ୍ବା ଆପଣଙ୍କର GK ବହି କିମ୍ବା GS ବହି ଆପଣ ଚାହୁଁଛନ୍ତି ବାଏ କରିବା ପାଇଁ, ସେଟା ବି ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଯାଇକି ବାଏ କରିପାରିବେ। ଠିକ୍ ଅଛି? ଆଉ ଠିକ୍ସେ ପଢ଼ାପଢ଼ି କରନ୍ତୁ, ଡେଲି ମୋ ସହିତ କ୍ଲାସ୍ ନିଅନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରାୟତଃ ପକ୍କା ହେଇଯିବ। ଠିକ୍ ଅଛି? Okay friends, thank you.